ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆଉ ହାପି କାର୍ତିକ ପୂର୍ଣ୍ଣିମା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜକା ମୁଇଁ ଆପଣମାନଙ୍କୁ ମୋର୍ ପୂର୍ଣ୍ଣିମାଟା କେନ୍ତା ମନାଲି ମୁଇଁ, ମାନେ କି ଆମେ ରାତିନୁ କେନ୍ତା ଗାଧି ଯାଇଥିଲୁ, ରାତିନୁ ବେଲେ କାଣା ସକାଳ ବେଲେ କେନ୍ତା ଗାଧି ଗଲୁ ହେଟା ଦେଖାମି। ତ ଦେଖୁନ୍, ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ତ ଇଟା ହଉଛି ମାନେ କାର୍ତିକ ପୂର୍ଣ୍ଣିମା ବେଲେ ଇଟା ହଉଛି ରବିବାର ଦିନର ଦିନ। ଏଇଟା ଆମେ କରୁଛେଁ ତରକାରୀ, ସକାଳ ବେଲର ଟାଇମ୍ ଏଇଟା। ଆଉ ନାସ୍ତା ପତର ସରିଯାଇଥିଲା, ତ ତରକାରୀ କରୁଛେଁ। ଏଇଟା କିନି ମୋର୍ ଗୁଟେ କାକିଟେ, ଆମର୍ ଇ ପରାପାଟକେ ଯେନ୍ ଥିସନ୍ ନେଇକେ, ହେନ୍ତା କାକି ଶାଶୁଟେ କିନି ତାପନେ ଆନି ଦେଇଥିଲେ ତୁନ୍ ଶାଗ୍, ଏ ଭୁଆସନ୍ ରାନ୍ଧବ ବୋଲିକରି। ତ ମୁଇଁ ହଁ କହିଲି ଆଉ ରାନ୍ଧୁଛେଁ। ତାପନେ ଯେନ୍ ଯେନ୍ଟା ଆନି ଦେଇଥିଲେ, ତ ଝୁନଗା, ମାଖନ୍, ଆଲୁ ଆଉ କାଣା ବାଇଗଣ ଏନ୍ତା ସବୁ ମିକ୍ସ କରିକିରି ଗୁଟେ ତରକାରୀଟେ କରୁଛେଁ। ଆଉ ତାଙ୍କୁ କହି ବି ଥିଲି କି ଆସ୍ବ ଖାଇବାର୍ ଲାଗି ବୋଲି, ତ ସେ ହଁ କହିଛନ୍, ବାକି କହି ନା ହୁଏ ଆସ୍ବେ କି ନା ଆସନ୍ ଯେ। ତ ଦେଖୁନ୍, ଇଟା କିନି ମୁଇଁ କରୁଛେଁ, ଇଟା ପାତଲଘଣ୍ଟା କେ ଦେଇଦେଲି, ପିଆଜ ଦେଇ ଦେଇଛେଁ। ଆପଣମାନେ କହୁଥିଲେ ଦିଦି ତୁମେ ପିଆଜ ଲେସୁନ୍ କେନ୍ତା ଖାଉଛ ବୋଲେ, ଦେଖ ପଞ୍ଚକଟା ତ ନା ମାନବାର୍ ଆମେ ସତ୍ କବାର୍କେ ଗଲେ ଗାଧି ଗୁଧା ବି ନାଇଁ ଯିବାର୍ ନ, ଘରେ ଗାଧିକିରି ବସ୍ ସୋଚ୍ ପୂଜା କରିଦଉଛୁଁ। ବାକି ପିଆଜ ଲେସୁନ୍ଟା ଚାଲୁଛେ, ସେ ପିଆଜ ଲେସୁନ୍ ଖାଇବାରଟା ମାନେ କି ସେଟା କିଛି ନା ମନାମୁନି କରବାର୍ ନ। ତ ବାସ୍ ଇଟା ମୁଇଁ ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇ ଦେଇଥିଲି। ଆଉ ତାପରେ ହଲ୍ଦି, ମିର୍ଚା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଯେନ୍ ଯେନ୍ଟା କି ମୁଇଁ ଦେସି ହେନ୍ତା ସବୁ ମସଲା ଗୁଣ୍ଡା ଦେଇକରି ଭଲସେ ଭାଜିଦେବି ଏଟାକେ। ଆଉ ଭାଜିକିରି ତାପରେ ସେ ଯେନ୍ ଅଛି ମୋର୍ ତୁନ୍ ଶାଗ୍ ଯାହା ବି କାଟିଛେଁ ମୁଇଁ ସେଟାକେ ପକେଇଦେମି। ଏନ୍ତା କରିକିରି ତରକାରୀ କଲେ ବଡ଼ା ବଢ଼ିଆ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ତାପନେ କହିଛନ୍ ଆସ୍ମି ଖାଇବାର୍ ଲାଗି ବୋଲି, ଦେଖୁଁ କାଣା ହଉଛି। ତାପନେ ଯଦି ଆସ୍ବେ କିନି ବୋଲେ ଆପଣମାନଙ୍କର ସାଙ୍ଗେ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରାମି, କାଁଜେ ବୋଲେ ସେ ବହୁତ ଦିନୁ କହୁଛନ୍ ମତେ, ଏ ଭୁଆସନ୍ ମତେ ଟିକେ ଭିଡ଼ିଓରେ ଆନବ ଆନବ ବୋଲିକିରି। ତ ମୁଇଁ ସେନ୍ତା ଟାଇମ୍ ହିଁ ନା ହେଇପାରବାର୍ କି ମୁଇଁ ଭିଡ଼ିଓ କଲା ବେଲେ ତାପନେ ନା ଆସ୍ବାର୍, ତ ହେଥିର୍ଲାଗି ମୁଇଁ ଆନି ନା ପାରବାର୍। ବାକି ଆଜକା ମୁଇଁ ଆପଣମାନଙ୍କୁ ଦେଖାମି ତାଙ୍କୁ, ତାଙ୍କର୍ ସାଙ୍ଗେ ଭେଟ୍ କରାମି ଯଦି ଆସ୍ବେ ବେଲେ। ତ ଦେଖୁନ୍, ଏଇଟା ସବୁ ମସଲା ପତର ଦେଇକରି ତାପରେ ଭଲସେ ଭାଜି ଦେଇଛେଁ। ଭାଜି ହେଇଗଲା ପରେ ପାତଲଘଣ୍ଟାଟା ଟିକେ ବିଲ୍ଲା ବାଗିର୍ ହେଇଯିବା, ତାହେରେ ମୁଇଁ ଏଥିକିନି ସବୁ ତୁନ୍ ଶାଗ୍କେ ପକେଇଦେବି। ଆଉ ତୁନ୍ ଶାଗ୍ ପକେଇକିରି ତାପରେ ନୁନ୍ ନୁଣା ସବୁ ଦେଇ ଦୁଆ କରିକିନି ଏଟାକେ ଡାବି ଡାବି କରି ସିଝେଇ ଦେମି। ହେଲେ ଏଇଟା ବଢ଼ିଆ ଲାଗ୍ସି। ଇଥି ପାରବେ ବେଲେ କିନି ଚନା ଗୁଡ଼ା ବି ବୁତରାଲାଟା ଯେନ୍ ଥିସି ପହଁରି ଚନା, ସେଟା ବି ପକାଲେ ହେସି। ବାକି ମୁଇଁ ନା ବୁତରେଇ ବେଲକେ ନା ପକେଇନ, ଝୁନଗା ବି ଦେଇ ନେଇଛେଁ ଏଥି ଝୁଲେର୍ ଯେନ୍ଟାକି, ତ ଝୁନଗା ବି ମିଶେଇ ଦେଇଛେଁ। ଏନ୍ତା ମିକ୍ସ ସବଜି କଲେ କିନି ବହୁତ ହି ଭଲ୍ ଲାଗ୍ସି। ଆଉ ଏଥି ପାଏନ୍ ମୁଇଁ ବିଲକୁଲ ବି ନା ଦିଏଁ, ପାଏନ୍ ଦେବ କିନି ବେଲେ ଝୁନଗାଟା ପାଏନ୍ଚିଆ ପାଏନ୍ଚିଆ ଲାଗ୍ସି। ତ ଦେଖୁନ୍, ମୋର୍ ତରକାରୀ ପୁରା ମସ୍ତ ହେଇଯାଇଛେ ଲଟର ପଟର ହେଇକରି। ଆଉ ଏନ୍ତା ଶୁଖା କରି ତରକାରୀ କରବେ କିନି ହେଲେ ମସ୍ତ। ଏଇଟା କାଣା ତରକାରୀଟା କିନି ରାତିର୍ ବେଲେ ବି କାମେ ଆଏସି, ଯେନ୍ତାକି ରୁଟି ପରଠା କଲେ ବି ଖାଇହେବା, ସକାଳ ବେଲେ ବି ଖାଇହେଇଯିବା। ଟିକେ ବେଶୀ କରି ରାନ୍ଧିଛେଁ, ଯେନ୍ଟାକି ଦୁହି ବେଲେ ଆମର୍ ହେଇଯିବା। ଆପଣମାନେ ଭାବୁଥିବେ ଏଇଟା ଦୁହି ବେଲର୍ କାଏଁ ତରକାରୀ ଦିଦି, ଏଇଟା ତ ଆମେ ଥରେ ଦି ଖାଏସୁଁ କହିକିରି। ବାକି ଆମର୍ ଇନ ଟିକେ କମ୍ କମ୍ କରି ଖାଏସନ୍, ବେଶୀ ଲେଖା ନାଇଁ ଖାନ୍, ତ ସେଥିଲାଗି ଏଇଟା ଦୁହି ବେଲକେ ବି ହେଇଯାଏସି। ତ ଦେଖୁନ୍, ଏଇଟା କିନି ମୁଇଁ ଧନିଆ ପତର ଟିକେ ଦେଇ ଦେଇଛେଁ। ଆଉ ଏଥର କିନି ଧନିଆ ପତର ମିଲଲା ନା ଭଲ୍। ଆଉ ଏଥର କୋବି ତରକାରୀ ମଜା ଲାଗ୍ସି ନାଇଁ କେଁ, କୋବି ତରକାରୀ ଧନିଆ ପତର ଦେଇକିରି ରାନ୍ଧିଲେ ମସ୍ତ ଲାଗ୍ସି। ତ ବାସ୍ ଏଇଟା ହେଇଗଲା ମୋର୍ ତରକାରୀ। ବୋଲେ ଏଇଟା ଗୋଟେ ମୋର୍ କାକି ଦେଖୁନ୍, ଆଉ ବହୁତ ଦିନ କହୁଥିଲେ କି ବେଟା ଟିକେ ଭିଡ଼ିଓରେ ମତେ ବି ଆନବ ବୋଲି, ତ ଆଜକା ଆନିଛେଁ।
ହଁ। ହଁ, କହୁଥିଲେ।
ମୋର୍ ଲାଗି ଆଜକା ତୁନ୍ ଶାଗ ବି ଆନି ଦେଇଥିଲେ, ତୁନ୍ ଟିକେ ରାନ୍ଧବ ଦେବ ବୋଲି ନା କାକି?
ହଁ, ଆମେ ହଁ, ଆମେ କାକି।
ମୋର କାକି ଆନିଟା ଚିହ୍ନିଥ।
ହଁ, ମୋର ପଠାବ ମତେ।
ଯେ ଠକିଦେଲେ ଭାତ ଖାଇ ଆଇମି ବେଲେ।
ନାଇଁ ଗୋ, ମୁଇଁ ଭୁବନେଶ୍ୱର ବି ଯାଇଥିଲି ଆଉ ବାକିଟା ନୁହେଁ ଦେଖେ।
ଏ ମାଗୋ, ଭୁବନେଶ୍ୱର ଯାଇଥିଲେ ପରେ।
ହଁ, ଗୋ, ବାକିଟା ନୁହେଁ ଦେଖେ ଗୋ ମା।
ହଏ।
ଏ କାକି ଆଜ ଖାଇବା ଆମ ଘରେ।
ହଁ।
ନା ମାକେ ଦେନ।
ହଏ, ହେଲା, ଏଇଟା ଭିଡ଼ିଓ ଥି ଆସବା ହେଲା,
ହଁ, ହଁ।
ତୁମେ ଆମ ଘରକେ ରୋଜ ଆସିବ, ରୋଜ ଖାଇକି ଯିବ।
ଦେଖବ।
ହଁ ଗୋ, ରୋଜ ଖାଇ ଆମେ।
ହଁ, ଏ ମୁଁ ବି
ହଁ, ହେଲା। ହେଲା ଗୋ ମା।
ଛୁଆ ପିଲାମାନଙ୍କ ନିକେ ନାଇଁ ଆବ ଯେ କାହିଁ ନିକେ ଯିବ?
ହଁ, ନାଇଁ ଗୋ, ଆଇମୁ ତୁମରେ ଦୁକାନ ନିକେ ଆଇମୁ ଗୋ ମା, ବଢିଆ।
ଆମର ତ କେହି ନା କାକି, ତୁମେ ଆବ।
ହଁ ଗୋ, ମୁଇଁ ଏନ୍ତା କରିଦିଅ ସମସ୍ତେ।
ଇମାନଙ୍କୁ ବି ଇ ମୋର ଯେତ୍କି ଲୋକ ମତେ ଦେଖସନ୍ ଯେ ତାଙ୍କୁ ବି ଟିକେ ଆଶୀର୍ବାଦ ଦେଇଦିଅ।
ହଁ। ହଁ, ବଢିଆ ଥିବ ଗୋ ସଭେ, ଆଉ ବଢିଆ ଖାନା ପିନା କରବ, ଚାହା ପିଇବ, ଭାତ ତୁନ ଖାଇବ, ଆଉ ତୁନ ତରକାରୀ ରାନ୍ଧବ, ଖାଇବ ବଢିଆ ସମସ୍ତେ। ଭଗବାନ ଦୟା କରୁ ଯେ ସମକୁ। ହେ ମହାପ୍ରଭୁ ଭଗବାନ, ଦୟା କର ପ୍ରଭୁ, ସମକୁ ଦୟା କରବ ମହାପ୍ରଭୁ ହୋ। ମୁଇଁ ନାଇଁ ଠକବାର, ମୁଇଁ ଅସତ ନାଇଁ କହିବାର, ମୁଇଁ ମାଲି ଘର ନାଇଁ। ହଁ, ମୁଇଁ ବରଗଡ଼ ଆଉ ସମ୍ବଲପୁର ଆଉ ଭୁବନେଶ୍ୱର ଦେଖିଛେ, ଆଉ ଭଟଲି ଆଉ ଗୁଆଲତିରି ରସାଲି ଆଉ ସିରଗିଡ଼ା ଆଉ କାଁ କହେସନ୍ ଯେ ଇନକେ ଗୋ, କାଁ କହେସନ୍ ଗୋ ମା?
କାଁଟା କି ବରଗଡ଼?
ନାଇଁ, ବରଗଡ଼ ସହଲା।
ସହେଲା।
ସହଲା ବି ଦେଖିଛେ, ସବୁ ଦେଖିଛେ। ସିଙ୍ଗଡ଼ା ଚଟି ବି ଦେଖିଛେ, ଆଉ ବୈଷ୍ଣା ସରେପାଲି ଆଉ ସାରଙ୍ଗଗଡ଼ ସବୁ ଦେଖିଛେ ନା। ବଢିଆ, ସବୁ ଭଲ ଥିବ।
ଆମର ଭିଡ଼ିଓ କେ ଦେଖୁଥିବ ବୋଲ।
ହଁ, ଆମର ଭିଡିଓ ଦେଖୁଥିବ ଆଉ ଭଲ କହିବ ହେ ଗୋ। ତୁମକୁ ସମକୁ ନମସ୍କାର କରୁଛେଁ ଯେ କୋଟି କୋଟି ନମସ୍କାର। ସବୁ ବଢିଆ ଥିବ ଆଉ ଖାଇବ ପିଇବ ମସ୍ତ ଥିବ ଗୋ।
ମୋର ଆଶୀର୍ବାଦ ନୁ ବଢ଼ିଥିବ। ମୁଇଁ ମାଲି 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 ଭଣିଙ୍ଗାର ମାଲି।
ଲାଇକ୍ କରିଦେବ ବୋଲା।
ହଁ, ଲାଇକ୍ କରିଦେବ ବଢ଼ିଆ। ଆଉ ସମସ୍ତେ ଭଲ ଥିବ ଆଉ ଏକଦମ କଥାବାର୍ତ୍ତା କହୁଥିବ ଆଉ ସବସେ ବଢ଼ିଆ ବଢ଼ିଆ କପଡ଼ା ଲତା ପିନ୍ଧବ, ଆଇବ ଯିବ। ଆଉ ସରିଆକେ ଓ ଚତୁର୍ଭୁଜି ମହାପ୍ରଭୁ ଅଛନ୍, ସବେ ଦେଖି ଆଇବ। ହେବା। ହଁ, ହେଲାନି ମା?
ଆଉ ଏଇଟା ଥିଲେ ସେ କାକି ଯାହାର ସାଙ୍ଗେ ମୁଇଁ ଭେଟ କରାମି ଭାବୁଥିଲି। ତ ବାସ୍ ସେ କିନି ଟିକେ ବେଶୀ ଭକ୍ତିଭାବ ମହାପ୍ରଭୁ ଭଗବାନକେ ଟିକେ ବେଶୀ ସେନ୍ତା କରସନ୍, ତ ସେଥିର୍ଲାଗି ସେ ଟିକେ ଆପଣମାନଙ୍କୁ କେତ୍କି ଭଲ୍ ଭଲ୍ କଥାଟେ କହିଦେଲେ। ତ ଦେଖୁନ୍, ଇଟା ଶାଢ଼ୀ ଚଉତୁଛେ ମୁଇଁ। ଇ ଶାଢ଼ୀଟା ଆପଣମାନେ ପଚରଉଥିଲେ ଦିଦି କେନୁ ଆନଲ, ଅନଲାଇନ୍ ଆନଲ କି କେନ୍ତା କହିକିରି। ଇ ଶାଢ଼ୀଟା କିନି ଇଟା ଇ ବରଷର ନେଇ, ପରହୁର ବରଷ, ମାନେ ପରହୁର ବୋଲସନ୍ କି କାଁ ବୋଲସନ୍ ଯିବା। ତ ଇଟା କିନି ଆରେ ବରଷର ଦଶହରା ମାସର ଶାଢ଼ୀ ମୋର୍ ମା ଘିନି ଦେଇଥିଲା। ସେ ଭିଡ଼ିଓଟା ତ ମୁଇଁ ଘାଏ ଦେଖେଇଥିଲି ଆପଣମାନଙ୍କୁ, ଇ ଦଶହରା ମାସର ସପିଂ ଯେନ୍ ଯାଇଥିଲୁ ଆମେ, ତ ସେଇ ଶାଢ଼ୀ ଏଇଟା। ଆଉ ବହୁତ ଭଲ୍ ଲାଗ୍ସି ଏଇଟା କିନି। ଦୁଇ ଥର, ଦୁଇ ନମ୍ବର ଥର ପିନ୍ଧିଥିଲି ମୁଇଁ ଏଇଟା। ପହେଲା ଥରେ ପିନ୍ଧିଲି, ଏଇଟା ଦୁଇ ନମ୍ବର ଥର ପିନ୍ଧିଲି। ତ ଦେଖୁନ୍, ସବୁ କପଡ଼ା ଲତା ଚଉତି ସାରିଲା ପରେ ମୁଇଁ ଭାବିଲି କି ବେଡ଼ସିଟ୍ଟା କେତେ ଦିନ ହେଇଗଲାନ ମୁଇଁ ଏଇଟା ଦଶେଇଛେଁ ଯେ ଦଶେଇଛେଁ, ମୋତେ ଉଠାବାର୍କେ ମନ ନାଇଁ ଲାଗୁଥି। ବଢ଼ିଆ ଲାଗୁଥିଲା ବେଡ଼ସିଟ୍ଟା ପୁରା କଣ ଅଛି, କଟନ୍ର ଏ ନା ପିଓର, ହେଥିର୍ଲାଗି ମୋତେ ଅଲଗାବାର୍କେ ମନ ନାଇଁ ଲାଗୁଥାଇ। ତ ହେଥିର୍ଲାଗି କିନି ମୁଇଁ ଥିଲା ଯେ ଥିଲାନ ବୋଲେ ଆଜ୍ ଭାବିଲି ନାଇଁ, ମଇଲା ହେଇଗଲାନ, ଟିକେ ଅଲଗେଇ ଦେସି। ଆଉ ପର୍ଦା ଆଉ ବେଡ଼ସିଟ୍ ମୁଇଁ ଏକେ ସାର୍ ଦଶେଇଥିଲି, ଯେନ୍ତାକି ମୁଇଁ ଦିୱାଲି ଦିନ ହିଁ ଦଶେଇଥିଲି। ବାକି ନା ଦିୱାଲି ଦିନ ଦଶେଇଥିଲି ଦୁଇଟା, ଆଉ ପର୍ଦାକେ ମୁଇଁ କାଚି ଦେଇଥିଲି ମଝିଥି ଥରେ। ଆପଣମାନେ ନାଇଁ ବି ଦେଖିପାରିଥିବେ, କାଁଜେ ବେଲେ ମଝିଥି ମୁଇଁ ଭିଡ଼ିଓ ନାଇଁ କରି 2 ଦିନ ଆଗର ଭିଡ଼ିଓକେ ଛାଡ଼ିଥିଲି। ତ ବାସ୍, ତ ବେଡ଼ସିଟ୍ଟା ଖାଲି ନା କାଚିଥାଇ। ତ ବେଡ଼ସିଟ୍ଟା ଟିକେ ଆଜକା ମୁଇଁ ବହରିକିରି କାଚି ଦଉଛେଁ, ଆଉ ଏଇଠି ଆଉ ଗୋଟେ ଅଲଗା ବେଡ଼ସିଟ୍ଟା ଦଶେଇ ଦଉଛେଁ। ଆମର ଇ ବେଡ଼ସିଟ୍ ମୁଇଁ ଏଥର ଯେନ୍ ବେଡ଼ସିଟ୍ ଆଣିଛେଁ ହେ ଇଏ କଲର୍ର, ତ ହେ କଲର୍ର ବେଡ଼ସିଟ୍ଟା କିନି ଭଲ୍ ସେ ଏଇଥି ଲାଗୁଛେ। ହେ କଲର୍ର ବେଲେ କାଁ କଲର୍ ଗା, ମୁଇଁ କାହେ କଲର୍ ବି ପାସରି ଦେସି କାଁ କଲର୍ ହେ କହିକିରି। ମାନେ ନୂଆ ବେଡ଼ସିଟ୍ ଯେନ୍ ମୁଇଁ ଆଣିଛେଁ ହେଟା। ଆପଣମାନେ ଭାବୁଥିବେ ନା ଦିଦି କେଡ଼େ ବେଡ଼ିଟେ ବୋଲିକିରି। କାଁ କରବ, ଘାଏ ଘାଏ ପାସରି ହେଇଯାଏସି। ଇଟା କାଁ କଲର୍ ଗା, ସେଟା କାଁ କଲର୍ ଗା ବାଗି ଲାଗ୍ସି, ଘାଏ ଘାଏ ମୁଇଁ ପୁରା କନଫ୍ୟୁଜ୍ ହେଇଯାଏସି। ତ ଦେଖୁନ୍, ଏଇଟା କିନି ମୁଇଁ ଚଉତି ଚଉତା କରି ତାପରେ ଏଇଟା ମୁଇଁ ଏଇଟା କାଣା ଏଇଟା ଚାହା ବନଉଛେଁ। ଆଉ ମା ଲାଗି ଗୁରସ୍ ଚାହା ଟିକେ ବନେଇଦେମି। ଆଉ ଗୁରସ୍ ଚାହା ଫେର୍ ଦେଲ କହେବ ଆପଣମାନେ, ମୁଇଁ ଜାନିଛେଁ। ତ କାଁ କରବ, ଗୁରସ୍ ଚାହା ନାଇଁ ହେଲେ ମୋର୍ ଶାଶୁ ମା ନାଇଁ ପିଏଁ ବୋଲସନ୍, ତ ହେଥିର୍ଲାଗି ମୁଇଁ ଦେଇଦେସି। ଆଉ ଜିଇଁଥିବାର୍ ତକ୍ ପିଇଥଉ ନାଇଁ କିନି, କାଁ କର୍ମା। ଆଉ କେତେ ଦିନ ବି ଲୋକ୍ ଜିଉଛନ୍ ଯେ ଆଜକାଲ୍ ଦେଖୁଛ ଜୁଆନ୍ ଜୁଆନ୍ ଲୋକ୍ ମରି ଯାଉଛନ୍। ତ ହେଥିର୍ଲାଗି ବୁପ୍ରି ଗୁରସ୍ ଚାହା ଟିକେ ପିଇବେ କିନି ବେଲେ ଟିକେ ହିତେଇକିରି ପିଇସନ୍, ତ ହେଥିର୍ଲାଗି ମୁଇଁ ବନେଇଦେସି। ତ ଦେଖୁନ୍, ଏଇଟା ମୁଇଁ ମଟର୍ ଆନିଛନ୍ ମାନେ ବଜାରରୁ, ତ ସେଟାକେ ଛଡ଼େଇକି ରଖିଦେସି। ଇ ମଟର୍ ଛଡ଼ାବାଟା ଗୋଟେ ମହା ବଡ଼ ବୁତା ଏ, ମତେ ବି ହେନ୍ତା ଲାଗ୍ସି କହ ତ। ମୁଇଁ କିନି ହେଥିର୍ଲାଗି ଆଗନୁ ଛଡ଼େଇ ଛୁଡ଼ା କରି ଥୁଇ ନେସି ଡବା ଗୋଟେ ଥି ଭରି କରି, ଯେତେବେଲେ ମତେ ଲାଗ୍ସି ଗୁଡ଼ାଦୁ ଭରିକିରି ରାନ୍ଧି ନେସି। ତ ଏନ୍ତା ଯଦି ଆପଣମାନେ ମାନେ ଟିକେ ମାନେ ଆପଣମାନଙ୍କର ଘରେ ବହୁତଟି କାମ୍ ଥିବା କିନି ବେଲେ ଏନ୍ତା କାମ୍ ମାନେ କିନି ଯେନ୍ତା ଆମେ ଟିଭି ଦେଖୁଥିମୁ, ପ୍ରାୟ ଲୋକ୍ ଟିଭି ତ ଦେଖୁଥିବେ ନା, ଯେତ୍କି ବି ଲେଡ଼ିସ୍ ଅଛନ୍। ମୁଇଁ ସିନେ ନାଇଁ ଦେଖବାର୍, ମୁଇଁ କାଁଜେ ନାଇଁ ଦେଖବାର୍, ମୋର୍ ୟୁଟ୍ୟୁବ୍ ଲାଗି ନାଇଁ ଦେଖବାର୍। ତ ଯେନ୍ମାନେ ମାନେ ଟିଭି ମାନେ ଦେଖସନ୍, ସେ ଟିଭି ଦେଖିଲା ଟାଇମ୍ରେ ଏନ୍ତା କାମ୍ ମାନେ ନିପଟେଇ ପକାବେ ହେଲେ କିନି ଆପଣମାନଙ୍କୁ ମାନେ ସୁବିଧା ହେବା କାମ୍ କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ କରିକି ରଖିଦେମି। ଆଉ ଇଟା ସବୁ ଶାଢ଼ୀ ପଟା ଯେନ୍ ଚଉତିଥିଲି ସେଟାକେ ବି ଗୋଦରେଜରେ ଭରିକିରି ରଖିଦେମି। ଆଉ ଇ ଗୋଦରେଜରେ ଯେନ୍ ଇହାଦେ ଭରଲି ହେତିକିନି ମୁଇଁ ମୋର ଯେତ୍କି ବି ଡେଲି ୟୁଜ୍ କପଡ଼ା ଅଛି ସବୁ ଭରସି। ଆଉ ଇ ଗୋଦରେଜ, ନୂଆ ଗୋଦରେଜରେ ମୁଇଁ ମୋର ସବୁ ଶାଢ଼ୀ ଭରସି। ଆଉ ବହୁତ ଲୋକ କହୁଥିଲେ ଶାଢ଼ୀର କଲେକ୍ସନ୍ ଦେଖାବ ଦିଦି ବୋଲି, ତ ଘାଏ ତ ଦେଖେଇଥିଲି। ବାକି ହେ ଟାଇମ୍ ଏଥର ନୂଆ ନୂଆ ଯେନ୍ ଶାଢ଼ୀ ମାନେ ଆସିଛେ ମୋର୍ ପାଖ୍କେ, ସେ ଶାଢ଼ୀ ମାନେ ନାଇଁ ଥାଇ, ତ ମୁଇଁ ଦେଖେଇଦେମି ଆଉ ଥରେ ଶାଢ଼ୀ କଲେକ୍ସନ୍। ତ ଏଇଟା ହଉଛେ ଦେଖୁନ୍ ନେକ୍ସଟ ଡେ, ମାନେ ସୋମବାର ଦିନର ସକାଲୁ। ଇଟା ସକାଲୁ ନାଇଁ, ଅନ୍ଧାରୁ 4 ବଜେ ଉଠିଛେ ମୁଇଁ ଇଟା। ଆଉ ମୁଇଁ ଯେନ୍ କମଲ ଉଢ଼ିଥିଲି ସେଟାକେ ଏନ୍ତା ରଖିଦେସି ଚଉତି ଚଉତା କରି। ଆଉ ଗୁଟେ କମଲ ବଢ଼ିଆଟା ଅଛି, ବାକି ନା ଆମର ଇମାନେ ଶୁଇ ନାଇଁ ଜାନନ୍, ମାନେ କି ଗୁରୁମୁଟୁ ସବୁଆଡ଼ୁ ଚିପେଇକିରି ଶୁଇସନ୍ କମଲକେ। ତ ହେଥିର୍ଲାଗି ମୁଇଁ ତାକର୍ ସାଙ୍ଗେ ନାଇଁ ଉଢ଼େ, ମୁଇଁ ଅଲଗ ସେ ମୋର ଅଲଗା କମଲଟେ ଅଛି ସେଥି ଉଠ୍ସି। ତାପରେ ମୁଇଁ ଉଠୁନ୍ କି ପହେଲା କିନି ରନ୍ଧା ଘରକେ ଟିକେ ସଫା କରିଦେମି, ଗ୍ୟାସ୍ ଗୁସାକେ ପୁଛିଦେମି। କାଲ୍ ରାତି ପୁଛିଥିଲି, ବାକି ଫେର୍ ସକାଲୁ ଟିକେ ମୁଇଁ ମାରିଦେସି କପଡ଼ାଟେ, କଞ୍ଚା କପଡ଼ା କହ ତ, ମାରିଦେସି ଭଲସେ ସଫା ହେଇଯିବା କହିକିରି। ତାପରେ କିନି ସବୁ ବନ୍ଧା ଚତରା କରିଦେମି, ତାପରେ ଗାଧି ଯିମୁ ଇହାଦେ। ଦେଖୁନ୍, ସବୁ ଖୁରି ଗିନା ମାନଙ୍କୁ ବି ରଖିଦଉଛେ ଏନ୍ତା କରିକିରି। ଆଉ ତାପରେ ଆମେ ଏଇଟା ବାହାରିଲୁ। ଦେଖୁନ୍, ସଲତା କାଁକାଣା ଧରିକିରି ଆଜ୍ ଯିମା ବନ୍ଦକେ। ଆଜ୍ ମୁଇଁ ଆମର୍ ବନ୍ଦ ଦେଖାମି। ଘାଏ ତ ଦେଖେଇଥିଲି ବି, ଦୁଇ ତିନି ଥର ଦେଖେଇଛେଁ ଘାଏ ବୋଲିକିରି କାଣା, ତ ଫିର୍ ବି ଦେଖାମି। ଦେଖୁନ୍, ଅନ୍ଧାର ଅନ୍ଧାର ହେଇଛେ। ବାକି ନା ଆମେ 5:30 ଆଡ଼କେ ଏଇଟା ବାହାରୁଛୁଁ। 4 ବଜେ ଉଠଲୁନ, ବାକି କାମ ବୁତା କରିକିରି ଇଟା 5, 5:30 ହେଇଗଲା ଆମର୍ ଯିବାର୍ ତକ୍କେ। ଦେଖୁନ୍, ନାନୀ ମୁଇଁ ମାନେ ତିନି ଦେରେନ୍ ଜେଠେନ୍ କହ ତ, ମୋର୍ କାକି ଶାଶୁ ଘରର୍ ଗୁଟେ ଯେନ୍ ନାନୀ ଆଉ ଆମେ ଦୁହି ଲୋକ ଦେରେନ୍ ଜେଠେନ୍ ଯାଉଛୁଁ ଏଇଟା। ଆଉ ତାପରେ ଏଇଟା ବନ୍ଦକେ ପହଞ୍ଚି ଗଲୁନ। ଆଉ ପ୍ରାୟ ଲୋକ୍ ଆମେ ଗଲା ବେଲକେ ଗୁଚି ଗୁଚି ଆସୁଥିଲେ, ଅଧାତିଆ ଲୋକ୍ ଯୋଉ ବି ଥିଲେ। ଅଧା ଲୋକ୍ ତ ଆଜକାଲ ସମସ୍ତେ ଗାଧିକିରି ଯାଉଛନ୍ ଆଉ ଖାଲି ଯାଇକିରି ଉହ୍ଲେଇ ନଉଛନ୍, ହେନ୍ତା ବି କରୁଛନ୍। ତ ବାସ୍ ମୁଇଁ ତ ଗାଧଲି, ନାନୀ ବି ଗାଧଲେ, ବାକି ମୋର୍ ଜେଠେନ୍ ଯେନ୍ ଇ ଶାଲ୍ ଉଡ଼ିଛନ୍ ସେ ନାନୀ କିନି ନା ଗାଧି, ସେମାନେ ଗାଧିକିରି ଯାଇଥିଲେ, ତାଙ୍କର୍ ଦେହ ଟିକେ ଭଲ୍ ନାଇଁନ ତ ବେଲେ ହେଥିର୍ଲାଗି। ତ ଦେଖୁନ୍, ଏଇଟା ଆମେ ଇନ ପୂଜା କରୁଛୁଁ। ଆପଣମାନେ ବି ମସ୍ତ ପୂଜା ପାଠ କରିକିରି ଗାଧା ବୁଢ଼ା କଲେ କିନି ଆଉ କରିଥିବେ, ସମସ୍ତେ ହିଁ କରସନ୍। ଆମର୍ ଓଡ଼ିଶାର ସବୁ ମାନେ କାର୍ତିକ ପୂର୍ଣ୍ଣିମାଟାକେ ବି ବହୁତ କିରି ମାନସନ୍ ଆଉ ଚତୁର୍ଦ୍ଦଶୀ ବି ମାନସନ୍। ଆମର୍ ଇନ ଅଁଲା ନମିନା ବୋଲସନ୍, ଅଁଲା ତଲ୍ ହେଟା ବି କରସନ୍। ବାକି ଆମେ ଆମର୍ ବାରିଆଡ଼େ କରୁଥିଲେ ପରି ଆଘ, ମୁଇଁ ବିହା ନାଇଁ ହେଇଥି ଆଘ, ମୋର୍ ଆଇଲା ଦିନୁ ନିହେ କରନ୍ ତେଲ୍ ତ ନା କରନ୍ ବୋଲ ଆଉ କିଏ କରବା। ମୋର୍ ଶାଶୁ ମା' ମାନେ ସଭେ ଦେରେନ୍ ଜେଠେନ୍ ଯେତେବେଲେ ଥିଲେ ସଭେ କରୁଥିଲେ। ଆମେ ଆଇଲୁ କି ବନ୍ଦ କରିଦେଇଛନ୍। ତ ଆମେ ଆଇଲୁ ବେଲେ ଯଦି ଷ୍ଟାର୍ଟ କରିଥିତେ ବେଲେ ଆମେ ବି କରିଥିତୁ। ଆଉ ଦେଖୁନ୍, ଏଇଟା ଆମେ ପୂଜା କରୁଛୁଁ। ଆଉ ପୂଜା କରି ସାରିକିରି ତାପରେ ଡଙ୍ଗା ଓହ୍ଲାମା, ସଲତା ଓହ୍ଲାମା, ଡଙ୍ଗା ନେଇ ସଲତା ଓହ୍ଲେଇକିରି ତାହାର ଯିମା ଘରକେ। ଆଉ ବେଶୀ ଭାଷଣ ହେଇଗଲା ନା, ଚାଲ ମ୍ୟୁଜିକ୍ ଦେଇଦେସି ମୁଇଁ, ଆଉ ବେଶୀ ଭାଷଣ ନାଇଁ ମାରେନ, ନାଇଁ ତ ସମସ୍ତେ ଗାଏଲ୍ ଦେଇ ବସବେ ମତେ। ତ ବସ୍ ଇଟା କିନି ଆମେ ପଲେଇ ଆସିଲୁନ ଆମର୍ ବଜରଙ୍ଗବଲି ମନ୍ଦିର ଯେନ୍ ପ୍ରତିଷ୍ଠା କରାହେଇଥିଲା, ତ ସେନ ଟିକେ ପୂଜା ପାଠ କରିଦଉଛୁଁ। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗିଥିବା ବୋଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।